ସବୁ ସରିବା ପରେ ଶେଷରେ ବାତିଲ ହେଲା ବିୟର ଫ୍ୟାକ୍ଟ୍ରି ପ୍ରକଳ୍ପ। ଆରଡିସିଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ମୁଖ୍ୟମନ୍ତ୍ରୀ ଏହାର ବାତିଲ ନିର୍ଦ୍ଦେଶ ଦେଇଛନ୍ତି। ଗତ ଶନିବାର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଢେଙ୍କାନାଳ ବଳରାମପୁର ଝିଙ୍କରଗଡ଼ି ଜଙ୍ଗଲରୁ ମନଇଚ୍ଛା ଗଛ କଟାଯାଇଥିଲା। ଏହାକୁ ନେଇ ତୀବ୍ର ପ୍ରତିବାଦ ପରେ ଆଜି ଫ୍ୟାକ୍ଟ୍ରି ବାତିଲ ହୋଇଛି।
ବାତିଲ ହେଲା ବିୟର ଫ୍ୟାକ୍ଟ୍ରି ପ୍ରକଳ୍ପ। ଆନ୍ଦୋଳନ ଓ ପ୍ରତିବାଦ ପରେ ଢେଙ୍କାନାଳର ବଳରାମପୁରରେ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରିକୁ ବାତିଲ କରିଦିଆଯାଇଛି। ଆରଡିସିଙ୍କ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ବାତିଲ ନିର୍ଦ୍ଦେଶ ଦେଇଛନ୍ତି। ଫ୍ୟାକ୍ଟ୍ରି ପାଇଁ ବ୍ୟାପକ ଗଛ କଟାଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିବା ପରେ ସେ କ୍ଷୁବ୍ଧ ହୋଇଥିଲେ। ରବିବାର ଗଛ କାଟିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ ଏହାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ଆରଡିସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୋମବାର ରିପୋର୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରିକୁ ବାତିଲ କରିଛନ୍ତି।
ଗୋଟେ ସରକାରରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବଶେଷ ବ୍ୟକ୍ତିତ୍ୱ ଯିଏ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ। ଯେକୌଣସି ନିଷ୍ପତ୍ତି ପଜିଟିଭ୍ ନିଆଯାଇଥିଲେ ତାକୁ ମଧ୍ୟ ସେ ବିଭିନ୍ନ ଦୃଷ୍ଟିରୁ ଚିନ୍ତା କରି ନେଗେଟିଭ୍ କରିଦେବାର କ୍ଷମତା ତାଙ୍କର ଅଛି ଏବଂ ସେଇ ଦୃଷ୍ଟିରୁ ସେ ବିୟର ଫ୍ୟାକ୍ଟ୍ରିକୁ ବାତିଲ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ବିରୋଧୀ। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେଇଥିବାରୁ ବିରୋଧୀ ଖୁସି ଜାହିର କରିଛନ୍ତି। ମାତ୍ର ସମସ୍ତ ଘଟଣା ପାଇଁ କିଏ ଦାୟୀ ତାହା ସ୍ପଷ୍ଟ ହେବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ବିସ୍ତୃତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
କାର ନିର୍ଦ୍ଦେଶରେ ଗଛ କଟାଗଲା? ଆଇନ ଉଲ୍ଲଂଘନ ହେଇଛି ନା ନାହିଁ? ଆଇନ ଉଲ୍ଲଂଘନ ଦଣ୍ଡନୀୟ ଅପରାଧ ନା ନାହିଁ? ୟାର ଉତ୍ତର କିଏ ଦେବ? ୟାର ଉତ୍ତର ବି ତ ସରକାର ଦେବା ପାଇଁ ବାଧ୍ୟ ଏବଂ ଗୃହକୁ ଜଣାଇବା ପାଇଁ ବାଧ୍ୟ ଯେ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କିମ୍ବା କରିବା ପାଇଁ ଯାଉଛନ୍ତି।
500 ଗଛ ଯେଉଁ କଟିଲା, ଏଥିପାଇଁ କିଏ ଦାୟୀ ହେବ? କିଏ ରେସ୍ପନ୍ସିବଲ୍ ହେବ? କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେବ? ମୁଖ୍ୟମନ୍ତ୍ରୀ ନା ଜଙ୍ଗଲ ବିଭାଗର ମନ୍ତ୍ରୀ ନା ବିୟର ପାର୍ଲର ପାଇଁ, ବିୟର ଫ୍ୟାକ୍ଟ୍ରି ପାଇଁ ଯିଏ ଅନୁମତି ଦେଇଛନ୍ତି ସେ ଦୋଷୀ ହେବେ? କିଏ ଦୋଷୀ ହେବେ? କାହା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ସରକାର, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେ ପରିସ୍ଥିତି ପାଇଁ କିଏ ଦାୟୀ ସେ ସଂକ୍ରାନ୍ତରେ ଅଧିକ ସ୍ପଷ୍ଟ ମତ ତିଆରି କରିବା ପାଇଁ RDC level enquiry ହେଉଛି ଏବଂ RDC level ଇନକ୍ୱାରିର ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆସିବ, ଯାହା ପ୍ରାଇମେରୀ ନିଷ୍ପତ୍ତି ଆସିଛି, ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସରକାର ଯିବେ।
ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ପାଇଁ ଶନିବାର ଦିନ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଝିଙ୍ଗରଗଡ଼ି ଜଙ୍ଗଲରୁ ମନଇଚ୍ଛା ଗଛ କଟାଯାଇଥିଲା। ଏହାକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିବାରୁ ପୋଲିସ ସେମାନଙ୍କୁ ପ୍ରତିରୋଧ କରିଥିଲା। ଫଳରେ ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.
Dhenkanal ବଳରାମପୁରରେ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି ନିର୍ମାଣକୁ ମୁଖ୍ୟମନ୍ତ୍ରୀ ବାତିଲ ନିର୍ଦ୍ଦେଶ ଦେବା ପରେ ଗାଁରେ ଏବେ ଖୁସିର ମାହୋଲ ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଗାଁ ଲୋକେ। ଏହି ଅବସରରେ ଗଛ କଟା ସ୍ଥଳରୁ ଏକ ରାଲି ବାହାରି ଗାଁ ପରିକ୍ରମା କରିଥିଲା। ଗଛ କଟା ନେଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ଏହାସହ ସ୍ଥାନୀୟ ଅଞ୍ଚଳରେ ନୂତନ ଗଛ ଲଗାଇବା ପାଇଁ ମଧ୍ୟ ଦାବି ହୋଇଛି।
ଗଛ ନଷ୍ଟ କରାଯାଇଛି, ଯେଉଁମାନେ କରିଛନ୍ତି ଭଗବାନ ବି ତାକୁ ନିଶ୍ଚିନ୍ତ ଦଣ୍ଡ ଦେବେ। ଆମ ଗାଁର ସିନା ସୁରକ୍ଷା ହେଲେ ଦେଶର ସୁରକ୍ଷା ହେବ, ଦେଶର ସୁରକ୍ଷା ହେଲେ ରାଜ୍ୟର ସୁରକ୍ଷା ହେବ। ଏମିତି ଆମେ ସିନା ସମସ୍ତେ କଥାବାର୍ତ୍ତା ହେଇକି ଭଲ ଯେଉଁଟା ଆମେ କରିବା, ଆଉ ଖରାପଟାକୁ କାହିଁକି ଆଗ ଚିନ୍ତା କରିବା।
ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ, ଏଠୁ ଆମର ଯେଉଁ କମ୍ପାନୀ ପ୍ରତିଷ୍ଠିତ ହେବାକୁ ଯାଉଥିଲା ତାକୁ ପ୍ରତ୍ୟାହାର କରି ନେଇଗଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ଏଇ କମ୍ପାନୀ ଯେଉଁ ଆମର ଗଛ ଗୁଡ଼ିକ କଟା ହେଲା ଏବଂ କାଟିବା ପାଇଁ ଯିଏ ମୂଳ ଦୋଷୀ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ବିଶେଷ କରି କଲେକ୍ଟର ମହୋଦୟ ଯେଉଁ ଆମ ପ୍ରତି ଅବିଚାର କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ଏଇ ଜଙ୍ଗଲରେ ଯେଉଁ ଅକ୍ଷୟ କ୍ଷତି ଘଟିଲା ତାର ଭରଣ କରନ୍ତୁ।
ଆଜି ଯେଉଁ କମ୍ପାନୀ ବନ୍ଦ ପାଇଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି, ଆମେ ଗ୍ରାମବାସୀ ତଥା ଅଞ୍ଚଳବାସୀ ସାମୟିକ ଭାବରେ ଆନନ୍ଦିତ। କିନ୍ତୁ ଆମର ଯେଉଁ ଡିମାଣ୍ଡ ରହିଛି ଯେ ଆମର ଜଙ୍ଗଲ ଜମିକୁ ଯେଉଁ କନଭର୍ଟ କରାହେଇଛି ତାକୁ ତୁରନ୍ତ ଫେରସ୍ତ କରାଯାଉ, ଯେଉଁ ଗଛ କଟାଯାଇଛି ତାର କ୍ଷତିପୂରଣ କରାଯାଉ ଏବଂ ଆମର ପୁନର୍ବାର ଏଇ ଜାଗାରେ ବନୀକରଣ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଆମକୁ ଲିଖିତ ମାଧ୍ୟମରେ ପ୍ରତିଶ୍ରୁତି ଦିଅନ୍ତୁ।